ବ୍ରହ୍ମଗିରିର ଜଗନ୍ନାଥପାଟଣା ଗ୍ରାମର ଲିପୁ ଜେନାକୁ ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି। ଲିପୁ ଜେନା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ନରସିଂହପାଟଣା ଗ୍ରାମର 7 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଓ 6ଟି ବାଇକ୍କୁ ପୁରୀ ସଦର ଥାନା ଓ ବ୍ରହ୍ମଗିରି ଥାନାର ମିଳିତ ଉଦ୍ୟମରେ ଜବତ କରାଯାଇ ବ୍ରହ୍ମଗିରି ଥାନାକୁ ହସ୍ତାନ୍ତର କରାଯାଇଛି। ତେବେ ଆସନ୍ତୁ ଶୁଣିବା ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ ରହିଛି ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସାମ୍ବାଦିକ ସମ୍ମିଳନୀରୁ।
ପୁରୀ ସଦର ଥାନା ଅନ୍ତର୍ଗତ ଜଗନ୍ନାଥପାଟଣା ଆଉ ନରସିଂହପାଟଣା ଗାଁର ପାଖରେ ଗୋଟେ କାଜୁବଣରେ 25 ତାରିଖକୁ ଗୋଟେ, 24 ତାରିଖକୁ ଗୋଟେ ଘଟଣା ଘଟିଥିଲା। ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ଲିପୁ ଜେନା, ତାକୁ କିଛି ଲୋକ ଆଟାକ୍ କରିଥିଲେ ଆଉ ଆଟାକ୍ କରିକି ସେଇ କାଜୁବଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସେଇ କାଜୁବଣରୁ ଉଦ୍ଧାର କରାହେଇଥିଲା। ଇମିଡ଼ିଏଟଲି ଖବର ପାଇକି ସଦର ଥାନାର ପୁଲିସ ଟିମ୍ ଆଉ ବ୍ରହ୍ମଗିରି ଥାନା ଟିମ୍, SDPO ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଆଉ ଯେହେତୁ ଦୁଇଟା ଗାଁ ମଝିରେ ଗୋଟେ ଉତ୍ତେଜନା ହେଇଯାଇଥିଲା, ସେଇ ପରିସ୍ଥିତିକୁ ଇମିଡ଼ିଏଟଲି କଣ୍ଟ୍ରୋଲ କରାଗଲା ଆଉ ଇନଭେଷ୍ଟିଗେସନ ସେଇ ସମୟରେ ଆରମ୍ଭ କରାହେଲା। ସମସ୍ତେ ସିନିୟର ଅଫିସର୍ସ ସେ ଘଟଣାରେ ଉପସ୍ଥିତ ରହିକି ତାର ଇମିଡ଼ିଏଟ୍ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ ଆଉ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକା ହେଇଗଲା ଆଉ ସମସ୍ତ ଲୋକଙ୍କ ଉପସ୍ଥିତିରେ ସେଠି ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରିକି ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଘଟଣାରେ ଯେଉଁ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି, ପାଖାପାଖି ଆମକୁ 10 ଜଣ ଲୋକଙ୍କର ନାଁ ଇନିସିଆଲ ଷ୍ଟେଜେସରେ ଆଇଡେଣ୍ଟିଫାଇ ହେଇଥିଲା ଆଉ ଯେଉଁମାନେ କି ଏ ଘଟଣା ଘଟେଇଥିଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଲିପୁ ଟୋଟାଲି କେସ୍ରେ ଆମେ ଏ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ, ଯେଉଁମାନଙ୍କର ନାଁ ହେଉଛି ଅମିୟ ମାନିଆ, ମଣ୍ଟୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ ଦାସ। ଏ ସମସ୍ତେ ହେଉଛନ୍ତି ନରସିଂହପାଟଣା ଗାଁର ନିବାସୀ। ଏ ପର୍ଯ୍ୟନ୍ତ ଆମେ ଗୋଟେ ଚାକୁ, ଗୋଟେ ଆଇରନ୍ ରଡ୍, କିଛି ବିୟର ବୋତଲ, ମୋଟର ସାଇକେଲ 6ଟା, ତିନୋଟି ମୋବାଇଲ ଫୋନ୍ ଆଉ ଗୋଟେ କାଠର ପ୍ଲାଙ୍କ, ଏଇଟା ଆମେ ସିଜ୍ କରିଛୁ ଏ କେସ୍ ରିଲେଟେଡ୍। ଆଉ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସବୁ ସିଜର୍ସ କରାହେଇଛି और ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ଏ କେସ୍କୁ ଇନଭେଷ୍ଟିଗେସନ କରାଯାଉଛି। ଘଟଣାର କାରଣ ଯାହା ଜଣାପଡ଼ୁଛି କି ଇଏ ଯେଉଁ ଦୁଇ ଗୋଷ୍ଠୀ ଅଛନ୍ତି, ଲିପୁ ଜେନା ଆଉ ଯେଉଁ ଅନ୍ୟ ଅଭିଯୁକ୍ତ, ସେମାନଙ୍କ ମଝିରେ ଆଗରୁ ସେମାନଙ୍କ ଭିତରେ କଥା କଟାକଟି ହେଇଥିଲା। ଗୋଟେ ଇସ୍ୟୁକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଯେହେତୁ ସେମାନଙ୍କ ଭିତରେ ମ୍ୟୁଚୁଆଲ କଥାବାର୍ତ୍ତାରେ ସେମାନେ ସେଟଲ୍ କରିଥିଲେ, ପରନ୍ତୁ ସେଇ ଦିନ ଯେତେବେଳେ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ସେ ଜାଗାରେ ବସିଥିଲେ ଆଉ ସେମାନଙ୍କ କହିବା ଅନୁସାର ଯେଉଁ ଡିସିଜ୍ଡ ଅଛି, ଡିସିଜ୍ ଯିବା ସମୟରେ ଯେତେବେଳେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା ଆଉ କିଛି କମେଣ୍ଟ ମାରାମାରି ହେଇଥିଲା, ସେଇ ସମୟରେ ସେମାନେ ପ୍ଲାନ୍ କରିଥିଲେ କି ଯେତେବେଳେ ଇଏ ଫେରିକି ଆସିବ, ତାକୁ ସେମାନେ ତା ଉପରେ ଇଏ ଆଟାକ୍ କରିବେ ଆଉ ଯାହାଫଳରେ ତାର ମୃତ୍ୟୁ ଘଟିଛି। 7 ଜଣକୁ ସଦର police station case number 313/26 under section 61 clause 2, 126 clause 2, 115, 109, 103, 296 read with the 25, 25, 27 Arms Act under ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ଦରକାର ପଡ଼ିଲେ ଏମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଉ କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ କେସ୍କୁ ଚାର୍ଜସିଟ୍ କରାଯିବ। 10 ଜଣ ଭିତରେ ଯେଉଁ ରାତି ସମୟରେ ଯେ ଯୋଉ ନାମ ଆମକୁ ମିଳିଥିଲା, ଆମେ ଟୋଟାଲ ଏବେ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିଛୁ, ଯୋଉ କି ମେନ୍ ଯୋଉ ଭିତରେ assault ଯେଉଁମାନେ କରିଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ହେଲା ଯାହା ସେମାନଙ୍କର କହିବା ଅନୁସାର, ଯେତେବେଳେ ଏମାନେ ବସିଥିଲେ, ସିଏ କ୍ରସ୍ କରିକି ଗଲାବେଳେ ତାଙ୍କୁ କିଛି କମେଣ୍ଟ ମରାମାରି ହେଇଥିଲା। ଆଉ ସେଇ କାରଣ ତାଙ୍କର ଏଗ୍ରିମେଣ୍ଟର ଥିଲା, ଯାହାପରେ ସେମାନେ ତାକୁ assault କରିଛନ୍ତି। କାଜୁ ଜଙ୍ଗଲକୁ ନେଇକି ସେ ଗାଁ ଗାଁ ଭିତରେ ଏନିମିଟି ଅଛି, ପରନ୍ତୁ ଇଏ ଦୁଇ ଜଣଙ୍କ ଭିତରେ ଯାହା ଯୋଉ କାରଣ ଅଛି, ସେଇଟା ତାଙ୍କର ଭିତରେ ଯୋଉ ଛୋଟ ମୋଟ ଯୋଉ ଇସ୍ୟୁ ଯାହା ଯୋଜନାବଦ୍ଧ, ମାନେ ସେଇ ସ୍ପଟରେ ଯେତେବେଳେ ସେ ତାକୁ ସେ ଯୋଉ କମେଣ୍ଟ ମାରିଲା, ତାପରେ ସେମାନେ ଯୋଜନା ବନେଇଲେ କି ତାକୁ ସେମାନେ assault।
ପୁରୀରୁ ବାଦଲ ସୁନାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।